ନମସ୍କାର, ଜୟ ଜଗନ୍ନାଥ। ଏ ସ୍କୁଲକୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଯେଉଁ ଏକ୍ଜାମିନେସନ୍ ଥିଲା ଟ୍ରିଗୋନୋମେଟ୍ରିର, ତା'ର କୋଶ୍ଚିନ୍ ସବୁ ଦେଖିବା। କୋଶ୍ଚିନ୍ କ'ଣ ଅଛି ତ ଗୋଟେ ଆଡ଼ୁ ସବୁ କୋଶ୍ଚିନ୍ ଦେଖିଦେଇଯିବା। କ'ଣ ଅଛି କୋଶ୍ଚିନ୍ ନା, ପ୍ରଥମ ନମ୍ବର କୋଶ୍ଚିନ୍। କୋଶ୍ଚିନ୍ ପୂର୍ବରୁ ଆମେ ଦେଖିବା ଯେ ଆମର ଫୁଲ୍ ମାର୍କ ଅଛି, 30 ମାର୍କ ଫୁଲ୍ ଅଛି ଆଉ ଟାଇମ୍ ଲିମିଟ୍ ଅଛି 6ଟା 15ରୁ 6ଟା 45। ଏଇ ସମୟ ଭିତରେ କରିକି 7ଟା ଭିତରେ ସବମିଟ୍ କରିବାର ଅଛି। କାହିଁକିନା ସେ ଯେଉଁ ମାନେ ଯେଉଁ ପେପର ଗୁଡ଼ାକ ଲେଖିବେ, ସେ ପେପର ଗୁଡ଼ାକୁ ହ୍ୱାଟ୍ସଆପ୍ ନମ୍ବର କିମ୍ବା ଟେଲିଗ୍ରାମ ନମ୍ବରରେ ସେଣ୍ଡ କରିପାରିବେ। ନମ୍ବର ହେଉଛି 7735930380। ଓକେ, 7735930389 380। ଏଇ ନମ୍ବରକୁ ଆଇଦର ହ୍ୱାଟ୍ସଆପ୍ କରିପାରିବେ, ଟେଲିଗ୍ରାମ କରିପାରିବେ। ତ ଆଉ ଡେରି କରିବାନି, ଷ୍ଟାର୍ଟ କରିବା କୋଶ୍ଚିନ୍। କୋଶ୍ଚିନ୍ ଅଛି ଆମର, ଫାର୍ଷ୍ଟ କୋଶ୍ଚିନ୍ ଅଛି, ଯଦି A plus B plus C 180 degree ହେଇଥାଏ, cos A is equal to cos B into cos C ହେଇଥାଏ, ତାହେଲେ ଆମେ ପ୍ରମାଣ କରିକି କ'ଣ ଦେଖିବାର ଅଛି ନା tan A is equal to tan B plus tan C। ଆଉ ଏଇଟା ହେଉଛି ସେକେଣ୍ଡଟା ଅଛି, tan A into tan B is equal to କେତେ ନା 2 ହେବ, tan B into tan C is equal to 2 ହେବ। ତାହେଲେ ଏ ଦୁଇଟା କୋଶ୍ଚିନ୍କୁ କେତେ ଅଛି ନା 5 ମାର୍କ କୋଶ୍ଚିନ୍ ଅଛି। ଦୁଇଟା କୋଶ୍ଚିନ୍, ଏକ ନମ୍ବର ଦୁଇଟା ବିଟ୍ ପାଇଁ ଅଛି 5 ମାର୍କ। ତାହେଲେ ଗୋଟେ ଗୋଟେ କୋଶ୍ଚିନ୍ ପାଇଁ 2.5 ଲେଖା ମାର୍କ ହଁ ଅଛି। 2.5 ଲେଖା ଗୋଟେ ଗୋଟେ କୋଶ୍ଚିନ୍କୁ ଅଛି। ଏକ ନମ୍ବର ଏ ପାଇଁ ଅଛି 2 ହାଫ୍ ଆଉ ଏକ ନମ୍ବର ବି ପାଇଁ ଅଛି 2 ହାଫ୍। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା। ନମ୍ବର 2ର କୋଶ୍ଚିନ୍ ଅଛି କ'ଣ ନା √3। ନମ୍ବର 2ର କୋଶ୍ଚିନ୍ ଅଛି √3 cot 50, √3 plus cot 50 plus tan 80 is equal to √3 cot 50 into tan 80। ଏଇଟା ମଧ୍ୟ ପ୍ରମାଣ କରିବା ପାଇଁ ଅଛି। ଏଇଟା ଟୋଟାଲ୍ କେତେ ଅଛି ନା ଏଇଟା 5 ମାର୍କ କୋଶ୍ଚିନ୍। ଆକୁ କଲେ 5 ମାର୍କ ପାଇପାରିବେ ନମ୍ବର 2ର କୋଶ୍ଚିନ୍। ତାପରେ ନମ୍ବର 3 କୋଶ୍ଚିନ୍ ଅଛି କ'ଣ? ନମ୍ବର 3 କୋଶ୍ଚିନ୍ରେ ଅଛି, ପ୍ରମାଣ କରିବାର ଅଛି tan A plus B plus tan A plus B is equal to tan A plus tan B by 1 minus tan A tan B ହେବ। ଏଇଟା ମଧ୍ୟ ଆମକୁ ପ୍ରମାଣ କରିବାର ଅଛି। ଏ କୋଶ୍ଚିନ୍ର ଏଇଟା ହେଉଛି କେତେ 5 ମାର୍କ କୋଶ୍ଚିନ୍ଟା। ତ ଏ କୋଶ୍ଚିନ୍ କଲେ 5 ମାର୍କ ପାଇପାରିବେ। ଦେନ୍ ନମ୍ବର 4ର କୋଶ୍ଚିନ୍ କ'ଣ ଅଛି ଦେଖିବା। ନମ୍ବର 4 କୋଶ୍ଚିନ୍ରେ ଅଛି 5 sin square 150 plus cos square 45 plus 4 tan square 120 divided by 2 sin 30 into cos 30 minus tan 135। ଏଇଟା ହେଉଛି 55 by 6। ଏଇଟା ମଧ୍ୟ ପ୍ରମାଣ କରିବାର ଅଛି। ଏ କୋଶ୍ଚିନ୍କୁ କଲେ ଏ ପାଇଁ ମଧ୍ୟ 5 ମାର୍କ ପାଇପାରିବେ। ତାପରେ ନେକ୍ସଟ 5 ନମ୍ବର କୋଶ୍ଚିନ୍ ଅଛି। 5 ନମ୍ବର କୋଶ୍ଚିନ୍ରେ କ'ଣ ଦେଖିବା ଅଛି? ନମ୍ବର 5 କୋଶ୍ଚିନ୍ରେ ଅଛି sec square 180 plus tan 45 divided by cosec square 90 minus cot 120 is equal to 3 minus √3। ଏଇଟା ପ୍ରମାଣ କରିବାର ଅଛି। ଏ କୋଶ୍ଚିନ୍ ମଧ୍ୟ କେତେ 5 ମାର୍କର କୋଶ୍ଚିନ୍। ଓକେ, ଏଇଟା କଲେ 5 ମାର୍କ ପାଇପାରିବେ। ଦେନ୍ ଆମେ ଦେଖିବା ନମ୍ବର 6 କୋଶ୍ଚିନ୍ ଆଉ ଏଇଟା ଲାଷ୍ଟ କୋଶ୍ଚିନ୍। ଏ କୋଶ୍ଚିନ୍ରେ କ'ଣ ଅଛି ଦେଖିବା ନା ଏ କୋଶ୍ଚିନ୍ରେ cos A plus B into cos A minus B is equal to cos square A minus sin square B ପ୍ରମାଣ କରିବାର ଅଛି। ତାହେଲେ cos A plus B into cos A minus B is equal to cos square A minus sin square B। A question ପାଇଁ ମଧ୍ୟ କେତେ ନା 5 ମାର୍କ ଅଛି। ତାହେଲେ ଏ ସମସ୍ତ କୋଶ୍ଚିନ୍ ପାଇଁ 5 ମାର୍କ ଅଛି। 6ଟି କୋଶ୍ଚିନ୍ ଅଛି ଆଉ ସମସ୍ତ ପ୍ରଶ୍ନର ଉତ୍ତର ବାଧ୍ୟତାମୂଳକ। ଆଉ ସମସ୍ତ ପ୍ରଶ୍ନର ଉତ୍ତର ଦେଲେ ଟୋଟାଲ୍ 5 ଇଣ୍ଟୁ 6 30 ମାର୍କସର ମାନେ ଏକ୍ଜାମିନେସନ୍। ଏକ୍ଜାମ୍ ଦେଲା ପରେ କୋଶ୍ଚିନ୍ର ଯେଉଁ ଅଛି, କୋଶ୍ଚିନ୍ର କପିରେ ନିଜର ନାଁ ଆଉ ନିଜର ସ୍କୁଲ ନାଁ ଆଉ ଜିଲ୍ଲା ନାଁ ଲେଖିବାକୁ ଭୁଲିବେ ନାହିଁ। ଆଉ ଏ ଯେଉଁ କପି ଗୁଡ଼ାକୁ କେଉଁ ନମ୍ବରରେ ସେଣ୍ଡ କରିବେ ନା ମୁଁ କହିଲି 7735930380। ଓକେ, 380 ଏଇ ନମ୍ବରରେ ସେଣ୍ଡ କରିବେ। ଆଇଦର ହ୍ୱାଟ୍ସଆପ୍ କରିପାରିବେ, ନହେଲେ ଟେଲିଗ୍ରାମରେ ମଧ୍ୟ ପଠାଇ ପାରିବେ ଏଇ ନମ୍ବରରେ। ଓକେ, ତ all the best for the examination। ଆଉ ଯେଉଁମାନେ ଏକ୍ଜାମିନେସନ୍ ଦେଇସାରିବେ, ସେ ଏକ୍ଜାମିନେସନ୍କୁ ପବ୍ଲିଶ କରାହେବ ତା ରେଜଲ୍ଟଟା ତାର ନେକ୍ସଟ ଡେ। ଆଜି ହେଲା ସଣ୍ଡେ, ତ କାଲି ମଣ୍ଡେରେ ହିଁ ପବ୍ଲିଶ କରାଯିବ। କାହାର ରେଜଲ୍ଟ କ'ଣ ହେଇଛି ତାକୁ କମ୍ୟୁନିଟି ଟ୍ୟାବ୍ରେ ଦେଖିପାରିବେ। ଓକେ, thank you, Jay Jagannath.